ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଠାକୁର ଘରେ ପୂଜା କରୁଥିବା ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ମୂର୍ତ୍ତି ଯେମିତିକି ପିତ୍ତଳ ମୂର୍ତ୍ତି ହେଉ, ରୂପା ମୂର୍ତ୍ତି ହେଉ, କାଠ ମୂର୍ତ୍ତି ହେଉ କିମ୍ବା ପଥରର ମୂର୍ତ୍ତି ହେଉ, ଯାହା ଘରେ ଯିଏ ଯେଉଁ ମୂର୍ତ୍ତି ରଖିକି ପୂଜା କରୁଥିବେ, ଯଦି ସେଇ ମୂର୍ତ୍ତି ଖରାପ ହେଇଗଲେ କିମ୍ବା ଫଟୋ ଖରାପ ହେଇଗଲେ ତ ତାକୁ ଆମେ କ'ଣ କରିବା, କିଭଳି ବିସର୍ଜନ କରିବା ଏବଂ କେଉଁ କେଉଁ ଦିନରେ ବିସର୍ଜନ କରିବା। କାରଣ ଯେହେତୁ ଠାକୁର ଘରେ ଆମେ ତାଙ୍କୁ ପୂଜା କରୁଥିବା, ତ ମନ ଇଚ୍ଛା ତ ଯେଉଁ ଦିନ ପାଇବା ସେଇଦିନ ବିସର୍ଜନ କରିପାରିବାନି ନା। ତ ତା ପାଇଁ କେଉଁ କେଉଁ ଦିନରେ ବିସର୍ଜନ କରିବା ସେସବୁ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଜାଣିବା ମୂର୍ତ୍ତି ବିଷୟରେ। ଯଦି ଆପଣ ଘରେ ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ଯଦି ମୂର୍ତ୍ତିର କୌଣସି ଅଙ୍ଗ ଭାଙ୍ଗି ଯାଇଛି, ଯେମିତିକି ଗୋଡ଼ ହେଉ, ହାତ ହେଉ, କାନ ହେଉ କିମ୍ବା ଯେକୌଣସି ପାର୍ଟସ୍ ହେଉ, ଯଦି ଗୋଟେ ଭାଙ୍ଗି ଯାଇଥାଏ ତ ଆଖିକୁ ଦେଖିବାକୁ ବି ଭଲ ଲାଗେନି। ଗୋଟେ ଖଣ୍ଡିତ ମୂର୍ତ୍ତି ଦେଖିବାକୁ ଅସମ୍ପୂର୍ଣ୍ଣ ଲାଗେ, ଭଲ ଲାଗେନି। ତ ତାକୁ ନିଶ୍ଚିତ ଭାବରେ ଆମେ ପୂଜା କରିବାକୁ ବି ଭଲ ଲାଗିବନି। ତ ଯଦି ଆପଣ ତାକୁ ଚାହୁଁଛନ୍ତି ବିସର୍ଜନ କରିପାରିବେ। କିନ୍ତୁ ଯଦି ମୂର୍ତ୍ତିର ଯେମିତିକି ନଖ ହେଉ, ମାଳ ହେଉ କିମ୍ବା ତାଙ୍କର ଅସ୍ତ୍ର ହେଉ କିମ୍ବା ଅଳଙ୍କାର ହେଉ, ଯଦି ମୂର୍ତ୍ତିର ଏସବୁ ଭାଙ୍ଗି ଯାଉଛି ତାହେଲେ ଆପଣ ତାକୁ ବିସର୍ଜନ ନକରି ମଧ୍ୟ ପୂଜା କରିପାରିବେ। କିନ୍ତୁ ତାଙ୍କର କୌଣସି ଅଙ୍ଗ ଯଦି ଭାଙ୍ଗି ଯାଇଛି ତାହେଲେ ଆପଣ ତାକୁ ବିସର୍ଜନ କରିଦେବେ। ବୁଝିପାରିଲେ? ଏଇଠି ଜାଣିବା ଆପଣ କେମିତି ବିସର୍ଜନ କରିବେ। ଧରନ୍ତୁ ଫଟୋ ଆଉ ମୂର୍ତ୍ତି ବିସର୍ଜନ କରିବା ଭିତରେ ବହୁତ ଫରକ ଥାଏ। ତେଣୁ ଯଦି ଆପଣ ମୂର୍ତ୍ତି ବିସର୍ଜନ କରୁଛନ୍ତି ତ ଏଠି ଆପଣଙ୍କୁ ବ୍ରାହ୍ମଣଙ୍କ ପରାମର୍ଶ ନେବାକୁ ପଡ଼ିବ, କାରଣ ତା ପାଇଁ କିଛିଟା ନୀତି ନିୟମ ଅଛି, ଯେମିତିକି ପୂଜା କରିବାକୁ ପଡ଼ିଥାଏ କି ସେଇଟା ବ୍ରାହ୍ମଣମାନେ ଭଲରେ ବୁଝେଇକି କହିପାରିବେ। ତ ଯେତେବେଳେ ଆପଣ ବିସର୍ଜନ କରିବାକୁ ନେଉଛନ୍ତି ତାଙ୍କୁ ଗୋଟେ ନୂଆ କପଡ଼ାରେ ଗୁଡ଼େଇକି ତାକୁ ଅଗାଧ ଜଳରେ ବିସର୍ଜନ କରିବେ। ଅଗାଧ ଜଳ ମାନେ ଗଭୀର ଜଳ, ଯେମିତିକି ନଈ ବଢ଼ି ସମୟରେ ପୁରା ଅଗାଧ ଅଗାଧ ପାଣି ଆସୁଥିବ, ତ ସେଇ ପାଣିରେ ଆପଣ ତାଙ୍କୁ ବିସର୍ଜନ କରିପାରିବେ। ଆପଣ କୌଣସି ଧାତୁ ବାଲା ମୂର୍ତ୍ତି ହେଉ, ଯେମିତିକି ପିତ୍ତଳ ମୂର୍ତ୍ତି ହୁଅନ୍ତୁ, ତାଙ୍କୁ ମଧ୍ୟ ବିସର୍ଜନ କରିପାରିବେ ଏବଂ ଆମର ପଥର ମୂର୍ତ୍ତିକୁ ମଧ୍ୟ ସେଇ ଅଗାଧ ଜଳରେ ବିସର୍ଜନ କରିପାରିବେ। କିନ୍ତୁ କାଠର ମୂର୍ତ୍ତିକୁ ଆପଣ ବିସର୍ଜନ କରିପାରିବେନି। କାଠର ମୂର୍ତ୍ତିକୁ ଆପଣ ମାଟି ତଳେ ପୋତି ପାରିବେ, ନାହିଁ ତ ତାଙ୍କୁ ଦାହ କରିପାରିବେ, ଅଗ୍ନିରେ ଦାହ କରିପାରିବେ, ଯେଉଁଟାକି ଶାସ୍ତ୍ରରେ ଅଛି। କିନ୍ତୁ ଯାହା ବି ଆପଣ ମୂର୍ତ୍ତି ବିସର୍ଜନ କରନ୍ତୁ, ବ୍ରାହ୍ମଣଙ୍କ ପରାମର୍ଶ ନେଇକି କରିବେ। ତ ଏବେ ଚାଲନ୍ତୁ ଜାଣିବା, ଯଦି ଠାକୁରଙ୍କ ଘରେ ଫଟୋ ଖରାପ ହେଇଯାଉଛି କିମ୍ବା ଧର୍ମଗ୍ରନ୍ଥ ଖରାପ ହେଇଯାଉଛି, ଯେମିତିକି ଗୀତା ହେଉ, ଭାଗବତ ହେଉ, କୌଣସି ପୁରାଣ ହେଉ, ବେଦ ହେଉ, ଉପନିଷଦ ହେଉ, ଯାହା ବି ସମସ୍ତଙ୍କ ଘରେ କିଛି ନା କିଛି ରଖିକି କିଏ ପାଠ କରିଥାନ୍ତି, ତ ଏସବୁ ବହି ବହୁତ ଦିନ ହେଲା ପରେ ପେପର ଖରାପ ହେଇଯାଇଥାଏ, ଚିରିବା ଆରମ୍ଭ ହୋଇଯାଇଥାଏ। ତ ସେସବୁ ବହିକୁ ଆମେ ତ ଇଆଡ଼େ ସିଆଡ଼େ ଫୋପାଡ଼ି ପାରିବାନି। ତ ତାକୁ ବି କ'ଣ କରିବା? ଯଦି ଆପଣଙ୍କର ଫଟୋ ଖରାପ ହେଇଯାଉଛି, ଯେମିତିକି ଧରନ୍ତୁ ଫ୍ରେମ୍ ଖରାପ ହେଇଗଲା କି କାଚ ଫାଟିଗଲା, କିନ୍ତୁ ଭିତର ଫଟୋ ଭଲ ଅଛି, ସେଠି ଆପଣ କ'ଣ କରିବେ ନା ଫ୍ରେମ୍ ଆପଣ ନୂଆ ବନେଇ ପାରିବେ, କାଚ ବି ନୂଆ ପକାଇ ପାରିବେ। ଯଦି ପକାଇବାର କଣ୍ଡିସନରେ ଥାଏ ତାହେଲେ ଆପଣ ପକାଇକି ସେ ଫଟୋକୁ ପୂଜା କରିପାରିବେ। କିନ୍ତୁ ଯଦି ଭିତର ଫଟୋ ଖରାପ ହେଇଯାଇଛି, ଠାକୁର ସେ ମାନେ ଯେକୌଣସି ଦେବାଦେବୀଙ୍କର ହୁଅନ୍ତୁ, ଯଦି ସେଠି ଫଟୋ ଖରାପ ହେଇଯାଇଛି, ଯେମିତିକି ବହୁତ ଦିନ ହେଲା ପରେ କ'ଣ ନା କଲର୍ ଫେଡ଼େଡ଼ ହେଇଯାଏ କିମ୍ବା ଭିତର ପେପର୍ ଖରାପ ହେଇଯାଏ, ସେଠି ଆପଣ ଆଉ ପୂଜା କରିବେନି, ତାକୁ ନିଶ୍ଚିନ୍ତ ଭାବରେ ଆପଣ ବିସର୍ଜନ କରିଦେବେ। ତ କେମିତି କରିବେ? ଏଇଠି ଆପଣ କ'ଣ କରିବେ ନା ମାଆଙ୍କର ମାନେ ଯେକୌଣସି ଦେବାଦେବୀଙ୍କର ଫଟୋ ହେଉ କିମ୍ବା ଧର୍ମଗ୍ରନ୍ଥ ହେଉ, ତାକୁ ଆପଣ ଗୋଟେ ଲାଲ କପଡ଼ାରେ ଗୁଡ଼େଇକି ଠାକୁରଙ୍କ ଘରର ମାନେ କୌଣସି ସ୍ଥାନରେ ତାକୁ ରଖିଦେବେ। ଠାକୁର ଘରେ ହିଁ ରଖିବେ, ବାହାରେ ଇଆଡ଼େ ସିଆଡ଼େ ରଖିବେନି। ଠାକୁର ଘରେ କୌଣସି ସ୍ଥାନରେ ରଖିଦେବେ। ଯେତେବେଳେ ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟ ହୁଅନ୍ତୁ କିମ୍ବା କୌଣସି ରିଲେଟିଭ୍ସ ହୁଅନ୍ତୁ, ଯିଏ ବି ତୀର୍ଥ କରିବାକୁ ଯାଉଥିବେ କୌଣସି ତୀର୍ଥ ସ୍ଥାନକୁ, ସେତେବେଳେ କ'ଣ କରିବେ ନା ଆପଣ ସେ ଯେଉଁ ଲାଲ କପଡ଼ାରେ ଗୁଡ଼େଇକି ରଖିଥିବେ ତାଙ୍କୁ ଆପଣ ଦେଇଦେବେ, ସେ ସେଇଠି ବିସର୍ଜନ କରିଦେବେ। ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେମିତିକି ଗଙ୍ଗା ପାଣିରେ ମାନେ ଗଙ୍ଗା ନଦୀରେ ହୁଅନ୍ତୁ କିମ୍ବା କ'ଣ ଯେକୌଣସି ତୀର୍ଥସ୍ଥାନ ହେଉ, ସବୁଠୁ ମାନେ ସବୁ ତ ଆସିକି ଏକାଠି ମିଶିଥାଏ ନା ତୀର୍ଥସ୍ଥାନରେ, ତ ସେଇଟା ବହୁତ ମାନେ ପବିତ୍ର ହୋଇଥାଏ ଏବଂ ସେଇଠି ବିସର୍ଜନ କଲେ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ତ ଏବେ ଜାଣିବା କେଉଁ କେଉଁ ଦିନ ଆପଣ ବିସର୍ଜନ କରିବେ ନାହିଁ। ଯେକୌଣସି ଶୁଭ ଦିନ ହେଉ କିମ୍ବା ପର୍ବପର୍ବାଣୀ ଦିନରେ ଆପଣଙ୍କର ଠାକୁରଙ୍କ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, କେବେ ବି ଠାକୁର ଘରୁ କାଢ଼ିବେନି କି ବିସର୍ଜନ କରିବେ ନାହିଁ। ଯେମିତିକି ଅମାବାସ୍ୟା ହେଉ, ସଂକ୍ରାନ୍ତି, ପୂର୍ଣ୍ଣମୀ, ଏକାଦଶୀ, ଦ୍ୱାଦଶୀ, ଦୀପାବଳି, ଆମର ଦଶହରା, ଏହିଭଳି ଭଲ ଭଲ ଦିନରେ ଆପଣ କେବେ ବି ଠାକୁରଙ୍କ ଘରୁ କୌଣସି ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ କାଢ଼ିବେ ନାହିଁ କି ବିସର୍ଜନ କରିବେ ନାହିଁ। ବୁଝିପାରିଲେ? ଏଇଠି ଆପଣଙ୍କୁ ଆଉ ଗୋଟେ ଜରୁରୀ କଥା କହୁଛି। ମା ଲକ୍ଷ୍ମୀଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଆପଣ ସମସ୍ତେ ଜାଣିଛନ୍ତି ଗୁରୁବାର ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ବିସର୍ଜନ କରାଯାଏ ନାହିଁ। ଗୁରୁବାର ଯେମିତି ମା ଲକ୍ଷ୍ମୀଙ୍କର ପ୍ରିୟ, ଶୁକ୍ରବାର ସେମିତି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଲାଲ ମନ୍ଦାର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଗୁରୁବାର ଆପଣ ଜାଣିଛନ୍ତି ବିସର୍ଜନ ହୁଅନ୍ତିନି। ଶୁକ୍ରବାର ବି ଭୁଲରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ କେବେ ବି ଠାକୁର ଘରୁ କାଢ଼ିବେନି କି ବିସର୍ଜନ କରିବେନି। ଏହା ବହୁତ ବଡ଼ ପାପ ହୋଇଥାଏ। ଏବେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇସାରିଥିବ ଯେ ମୂର୍ତ୍ତି କିମ୍ବା ଫଟୋ ଖରାପ ହେଲେ କେଉଁ ଦିନ ବିସର୍ଜନ କରିବେ ନାହିଁ, କିପରି ବିସର୍ଜନ କରିବେ, ମୂର୍ତ୍ତିର କେଉଁ କେଉଁ ପାର୍ଟସ୍ ଖରାପ ହେଲେ ବିସର୍ଜନ କରିବେ ଏବଂ କେଉଁ କେଉଁ ଜିନିଷ ଖରାପ ହେଲେ ଆପଣ ବିସର୍ଜନ କରିବେ ନାହିଁ। ସବୁ ଜିନିଷ ଆପଣ କ୍ଲିଅର୍ ହେଇସାରିଥିବେ। ଏବେ ଚାଲନ୍ତୁ ଜାଣିବା ଠାକୁର ଘରେ ଏକା ସାଙ୍ଗରେ ଗଜଲକ୍ଷ୍ମୀଙ୍କ ଫଟୋ ଏବଂ ଅଷ୍ଟଲକ୍ଷ୍ମୀଙ୍କର ଫଟୋ ରଖି ପୂଜା କରିପାରିବେ କି ନାହିଁ। ହଁ ଆଜ୍ଞା, ଠାକୁର ଘରେ ଆପଣ ଚାହିଁଲେ ଏକା ସାଙ୍ଗରେ ମା ଗଜଲକ୍ଷ୍ମୀଙ୍କର ଫଟୋ ଏବଂ ଅଷ୍ଟଲକ୍ଷ୍ମୀଙ୍କର ଫଟୋ ରଖିକି ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କୁ କିଛି ସାହାଯ୍ୟ ମଧ୍ୟ ହେଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ଯାଇପାରିବ। ଏବଂ ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ କି କୌଣସି ଆଉ ନୂଆ ଟପିକ୍ ଉପରେ ଭିଡ଼ିଓ ଆପଣ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।